ନିର୍ବାଚନ ଶେଷ ହୋଇଛି ଆଉ ଏହାରି ମଧ୍ୟରେ ବିଜୁ ଜନତା ଦଳ ସରକାରରୁ ହଟିଛି, ଅର୍ଥାତ୍ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତଥାପି ଯେଉଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି, ସେସବୁ କାର୍ଯ୍ୟକୁ ତ ଓଡ଼ିଶାବାସୀ ମନେ ରଖିଥିବେ। ସେମିତି ଏକ କାର୍ଯ୍ୟ କରିଥିଲେ ଯିଏକି ଜଣେ 15 ବର୍ଷର ଝିଅକୁ ଯେତେବେଳେ ଶାରୀରିକ କ୍ଷେତ୍ରରେ ସେ ବହୁତ କଷ୍ଟ ପାଉଥିଲେ, ବହୁତ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ ଦେଖା କରିଥିଲେ ଏବଂ ପ୍ରତିଶ୍ରୁତି ସେ ସମୟରେ ଦେଇଥିଲେ ଯେ ତାଙ୍କୁ ଭଲ କରିଦେବେ, ଭଲ କରିବେ ଏବଂ ଯେତେ ବି ଖର୍ଚ୍ଚ ହେବ ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବହନ କରିବେ। ଆଜି ସେ ଝିଅ ଭଲ ହେଲା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ତେବେ ଏହାପରେ ଆସି ଝିଅଟି ସିଧାସଳଖ ମୁଖ୍ୟମନ୍ତ୍ରୀ ସହିତ କଥା ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ କଥା ହେବା। ଆଜ୍ଞା ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା? ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ, କ'ଣ ହେଲା ଘଟଣା ସମ୍ପୂର୍ଣ୍ଣ କୁହନ୍ତୁ।
ଆଜ୍ଞା, ମୁଁ ଯାଇଥିଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ। ମୋତେ ଏତେ ବଡ଼ ସାହାଯ୍ୟ କରିଥିଲେ। ଆଜି ମୁଁ ବଞ୍ଚିକି ଅଛି, ତାଙ୍କ ପାଇଁ ବଞ୍ଚିକି ଅଛି। ତେଣୁ ସବୁଦିନ ପାଇଁକି ମୁଁ ତାଙ୍କ ପାଖରେ ଋଣୀ ରହିବି। ଆଉ ସେ ହାରି ନାହାନ୍ତି, ସବୁବେଳେ ପାଇଁ ଆମ ଭିତରେ ସେ ଜିତିକି ହିଁ ରହିବେ।
କ'ଣ ହୋଇଥିଲା ଆପଣଙ୍କ ଦେହରେ? ଏମିତି କ'ଣ ରୋଗ ହୋଇଥିଲା?
ଆଖିକୁ ଦେଖାଯାଉନି। ସେତେବେଳେ ବହୁତ ଦେହଟା ଖରାପ ଥିଲା, ସେଥିପାଇଁକି ମୁଁ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଦେଖା ହେଇଥିଲି, ଟ୍ରିଟମେଣ୍ଟ କରିଥିଲେ ସିଏ ମୋର।
ଯେତେବେଳେ ଟ୍ରିଟମେଣ୍ଟର ପ୍ରତିଶ୍ରୁତି ଦେଇଥିଲେ, ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ରକ୍ଷା କରିଥିଲେ?
ଆଜ୍ଞା, ପ୍ରତିଶ୍ରୁତି ରକ୍ଷା କରିଥିଲେ।
ଆପଣଙ୍କ ନୂଆ ଜୀବନ ଦେଇଥିଲେ?
ଆଜ୍ଞା, ନୂଆ ଜୀବନ ଦେଇଥିଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି। ତାଙ୍କ ସାଙ୍ଗେ ଦେଖା ହେଲି, ସିଏ ମୋତେ କହିଛନ୍ତି କି ଆମ ଘରକୁ ଯିବେ ବୋଲି।
ମାନେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି ଆପଣଙ୍କ ଘରକୁ ଯିବେ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ଘରକୁ ଆସିଲେ ତ ମୁଁ ଧନ୍ୟ ହୋଇଯିବି।
ତେବେ ଯଦି କହିବା, ଆପଣଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିଲେ, ଯେତେବେଳେ ସାହାଯ୍ୟର ହାତ ବଢ଼ାଇଲେ, ସେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଏବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି। ତେବେ ଆପଣଙ୍କ ଏଇଟା ବ୍ୟକ୍ତିଗତ ସ୍ତରରେ କେତେ କ'ଣ କହିବେ ଏ ବିଷୟରେ?
ମୁଁ ତ ବହୁତ ଦୁଃଖରେ ମାନେ କାନ୍ଦି ପକେଇଥିଲି ଯେତେବେଳେ ଶୁଣିଲି କି ଏମିତି ବିଜୁ ଜନତା ଦଳ ହାରି ଯାଇଛନ୍ତି, ନବୀନ ପଟ୍ଟନାୟକ। ତାପରେ ମୁଁ ଭାବିଲି ନାହିଁ, ନବୀନ ପଟ୍ଟନାୟକ ଆମ ଭିତରେ ହିଁ ଜିତିକି ଅଛନ୍ତି, ସେ ହାରି ନାହାନ୍ତି। ଓଡ଼ିଶାବାସୀ ତାଙ୍କୁ ଆଜି ବି ସେତିକି ଭଲ ପାଉଛନ୍ତି ଯେତିକି ଆଗରୁ ଭଲ ପାଉଥିଲେ।
ଆଜି ମୁଖ୍ୟମନ୍ତ୍ରୀ ପାଖରୁ ଦେଖା ହେଲେ, କ'ଣ କଥା ହେଲା ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ?
ମୁଖ୍ୟମନ୍ତ୍ରୀ ମୋ ମୁଣ୍ଡରେ ହାତ ମାରିଲେ, ମୋ ଗାଲରେ ହାତ ମାରିଲେ, ମୋତେ ଆଶୀର୍ବାଦ କଲେ ଆଉ କହିଛନ୍ତି କି ଆମ ଘରକୁ ଆସିବେ ପାଇଁ। ଫଟୋ ଉଠେଇଲେ ବି ମୋ ସାଥିରେ।
ଫଟୋ ଉଠେଇଲେ। ଆପଣ କେତେ ଖୁସି ଅଛନ୍ତି? ଆମ ସାଥିରେ କିଏ ଯାଇଥିଲେ?
ମୋ ବାବା ଯାଇଥିଲେ ଆଉ ତାଙ୍କର ସେଠି କିଏ ଅଫିସର ସବୁ ଥିଲେ, ଦେଖା ହେଇକି ଆସିଲି।
ମୁଖ୍ୟମନ୍ତ୍ରୀ ଆପଣ ଦେଖି ପ୍ରଥମେ ଚିହ୍ନି ପାରିଲା, ଯେଉଁ ସମୟରେ ଆପଣଙ୍କୁ ସାହାଯ୍ୟ କରିଥିଲା, ବର୍ତ୍ତମାନ ଆପଣ ସୁସ୍ଥ ହେଇକି ଫେରିଲେ?
ଆଜ୍ଞା, ମୁଁ ଫଟୋ ନେଇଥିଲି, ଫଟୋ ଦେଖିକି ସେ ଜାଣିପାରିଲେ, ସାହାଯ୍ୟ କରିଥିଲେ ମୋତେ।
ତେବେ ଯିଏ ଝିଅ ଥିଲେ, ତାଙ୍କର ବାପା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ ଥିଲା ବାସ୍ତବ ଘଟଣା, ପ୍ରକୃତ ଘଟଣା କ'ଣ ଥିଲା?
ବାସ୍ତବ ଘଟଣା ଆଜ୍ଞା, ଆକ୍ଚୁଆଲି ମୋ ଝିଅର ସେ ଜୀବନ ରକ୍ଷା କରିଛନ୍ତି। 25 ମେ 2015ରେ ଗୋଟେ ମେମୋରିଆଲ ଡେ, ଯେଉଁଥିରେ ମୋ ଝିଅ ଆଉ ମୁଁ ସୁଯୋଗ ପାଇଥିଲୁ ତାଙ୍କ ସହିତ ଦେଖା ହେବା ପାଇଁ। ସେଇ ଟାଇମ୍ରେ ସେ ଦେଖା ହେଇକି ମୋ ଝିଅର ଲାଇଫ୍ ସେଭ୍ କରିଥିଲେ, ତାର ଟ୍ରିଟମେଣ୍ଟ କରିଥିଲେ। ଟ୍ରିଟମେଣ୍ଟ କଲା ପରେ ବି ତା ଦେହ ଟିକେ ଖରାପ ହେଇଯାଇଥିଲା। ପୁଣି ସେ ରିପିଟ୍ ହେଇଥିଲା ଟ୍ରିଟମେଣ୍ଟ। ଆକ୍ଚୁଆଲି କହିବାକୁ ଗଲେ ସିଏ ହିଁ ତାର ସେକେଣ୍ଡ ଲାଇଫ୍ ଦେଇଛନ୍ତି। ନବୀନ ପଟ୍ଟନାୟକ ଆମର ଏଲେ ମୁଖ୍ୟମନ୍ତ୍ରୀ ସିନା ନାହାନ୍ତି, କିନ୍ତୁ ସେ ସେକେଣ୍ଡ ଲାଇଫ୍ ମୋ ଝିଅକୁ ସେ ଦେଇଛନ୍ତି, ଯେଉଁଥିରେ ମୁଁ ଅନଏବଲ୍, ମୁଁ ତା ଟ୍ରିଟମେଣ୍ଟ କରିପାରୁନଥିଲି। ତାଙ୍କ ଯୋଗୁଁ ଆଜି ମୋ ଝିଅ ବଞ୍ଚିକି ଅଛି। ଆଉ ସେଥିପାଇଁ ଗୋଟେ ବାପାର ମାନେ ଖୁସି ଆଉ କିଛି ନାହିଁ, ଝିଅ ବଞ୍ଚିକି ଅଛି ଯଦି ନବୀନ ପଟ୍ଟନାୟକଙ୍କ ଯୋଗୁଁ।
ତେବେ ମୁଖ୍ୟମନ୍ତ୍ରୀ ସହିତ ଦେଖା ହେଲେ, ମୁଖ୍ୟମନ୍ତ୍ରୀ ଝିଅକୁ ଚିହ୍ନି ପାରିଲେ ପ୍ରଥମ ଅବସ୍ଥା ଯେମିତି ଚିହ୍ନିଥିଲେ?
ଶୁଣନ୍ତୁ, ସିଏ ହେଉଛନ୍ତି ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ। କେତେ ସିଏ ସାହାଯ୍ୟ କରୁଛନ୍ତି, କେତେ ଲୋକଙ୍କୁ ଆଜ୍ଞା ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଆମ ଘର ପାଖରେ ତାଙ୍କ ଘର ଆଜ୍ଞା, ମୁଁ ଦେଖା ହେଇଥିଲି, ସେ ଫଟୋ ଦେଖି ହୁଏତ ତାଙ୍କର ଚିହ୍ନି ପାରି ଜାଣିପାରିନଥିବେ। ଫଟୋ ଦେଖି ତାଙ୍କର ରିମାଇଣ୍ଡ ମାନେ ତାଙ୍କ ଆସିଥିବ, ସେ ଚିହ୍ନି ପାରିଲେ। ଚିହ୍ନି ପାରିକି ତା ମୋ ଝିଅକୁ ଆଶୀର୍ବାଦ ଦେଲେ, ତା ଗାଲକୁ ବି ଗେଲ କଲେ, କହିକି କହିଲେ ଯେ ଘରକୁ ଆସିବେ ଲେମ୍ବୁ ପାଣି ପିଇବା ପାଇଁ।
ଆଜି ଆଉ ଅଧିକ କ'ଣ କଥା ହେଲେ?
ଆଜି କଥା ଆଜ୍ଞା କି ଏତିକି ଆଜ୍ଞା, ସେ ଝିଅ ମୋର ଧନ୍ୟବାଦ ଦେବାକୁ ଆସିଥିଲେ ଆଜ୍ଞା। ତାକୁ କଥା ହେଲେ ଆଜ୍ଞା, 5 ମିନିଟ୍ 6 ମିନିଟ୍ ଟାଇମ୍ ଦେଲେ। କହିଲେ ମୁଁ ସୁନିଶ୍ଚିତ ତୁମ ଘରକୁ ଯିବି। ମୁଁ ବି କହିଲି ଆଜ୍ଞା, ମୋ ଦେହ ଖରାପ ଅଛି, ମୁଁ ଭବିଷ୍ୟତରେ ଯଦି ମୋର କିଛି ଅସୁବିଧା ସୁବିଧା ହେଲା, ମୋ ଝିଅର କେୟାର ନେବେ। ସେ ସାଙ୍ଗେ ସାଙ୍ଗେ ତାଙ୍କ ଅଫିସରଙ୍କୁ ଅର୍ଡ଼ର ଦେଲେ, ଯାହା ଅସୁବିଧା ହେଉଛି ଝିଅର ସବୁ ମୋତେ କହିବ, ଯେତେବେଳେ ଚାହିଁବ ମୋ ଝିଅ ଆସିକି ଦେଖା ହେଇପାରିବ ଏଇଠି ଆଜ୍ଞା।
ତେବେ ଯେତେବେଳେ ଆପଣ ଝିଅକୁ ସାହାଯ୍ୟ କରିଥିଲେ, ମୁଖ୍ୟମନ୍ତ୍ରୀ ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ସେ ସମୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଜି ଦେଖା ହେଲେ, କିଛି ଭେଦଭାବ ଥିଲେ କି?
ଆଗରୁ ଆଜ୍ଞା ଯେଉଁ ଏମିତି ଆମେ ଦେଖିଥିଲୁ, ସେତେବେଳେ ମୁଁ ଦେଖିଲା ପରେ ତାଙ୍କୁ ପ୍ରଥମ ଟାଇମ୍ ତାଙ୍କୁ ଫାଷ୍ଟ ପୁରା ପାଖରେ ଦେଖିଥିଲି ତାଙ୍କ ସେକ୍ରେଟାରୀ ଅଫିସରେ। ସେତେବେଳେ ସେ ମୋତେ ସାଇବାବା ବୋଲି ମୋତେ ଦେଖା ହେଉଥିଲେ। ଏବେ ବି ସେଇ ଇଏ ଧଳା ସାର୍ଟ, ଧଳା ଇଏ, ସେଇ ସାଇବାବା ଭଗବାନ ଯାହା ମୁଁ ତାଙ୍କୁ ଆଜ୍ଞା ପୂଜା କରେ।
ତେବେ ସିଧାସଳଖ ଭାବରେ ଶୁଣିପାରୁଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଝିଅ ଶାରୀରିକ ସବୁ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ କି ଝିଅର ସମ୍ପୂର୍ଣ୍ଣ ଯେତିକି ଯାହା ବି ଖର୍ଚ୍ଚ ରହିବ ମେଡ଼ିକାଲରେ, ସେ ସବୁ ବହନ କରିବେ ଏବଂ ସେ ଖର୍ଚ୍ଚ ମଧ୍ୟ ବହନ କରିଥିଲେ। ଯେତେବେଳେ ଆଜି ଝିଅ ନୂତନ ଜୀବନ ଫେରି ପାଇଛି, ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କାଳିଚରଣ ରଞ୍ଜିତ, କନକ ନ୍ୟୁଜ୍।